ସକାଳେ, ଦ୍ୱିପ୍ରହର, ରାତି ସବୁ ସମୟରେ ବନେଇ ପାରିବେ। ଘରକୁ ଗେଷ୍ଟ ଆସିଲେ କିମ୍ବା ଯେକୌଣସି ଖାସ୍ ଦିନରେ ବନାନ୍ତୁ, ଦେଖିବେ ଘର ଲୋକଙ୍କ ଖୁସି ପୁରା ଡବଲ ହେଇଯିବ। ଚିକେନ ମଟନକୁ ଟକ୍କର ଦେଲା ଭଳି ସୋୟାବିନ୍ କିମା, ତା ସହିତ ତୁଳା ପରି ନରମ ଫୁଲା ଫୁଲା ସୁଜି ପୁରୀ। ସବୁ ପୁରୀ ଆପଣଙ୍କର ବେଲୁନ ପରି ଫୁଲିବ। ଭିଡ଼ିଓରେ ସବୁ ଛୋଟ ଛୋଟ ଟିପ୍ସ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଶ୍ଚୟ ଗୋଟେ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କରନ୍ତୁ। ଫେସବୁକ୍ ପେଜ୍ରୁ ଭିଡ଼ିଓ ଦେଖୁଥିଲେ ଦୟାକରି ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। ପ୍ରଥମେ ଚାଲନ୍ତୁ ଆମେ ସୋୟାବିନ୍ କିମା ବନେଇବା। ସୋୟାବିନ୍ କିମା ପାଇଁ ଏଇଠି ମୁଁ 100 ଗ୍ରାମର ସୋୟାବିନ୍ ନେଇଛି। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରି ନେଇପାରିବେ। ସୋୟାବିନ୍ରେ ଗରମ ପାଣି ଦେବା, ଅଧା ଛୋଟ ଚାମଚ ଲୁଣ ଦେବା, ଭଲ ଭାବରେ ଗୋଳେଇ ନେବା। ଏବେ ସୋୟାବିନ୍କୁ ଗରମ ପାଣିରେ ମାତ୍ର 5ରୁ 7 ମିନିଟ୍ ବତୁରେଇ ନେବା। ବେଶୀ ସମୟ ରଖିବେ ନାହିଁ, ସୋୟାବିନ୍ ବେଶୀ ଘାଣ୍ଟିଯିବ। 7 ମିନିଟ୍ ପରେ ଏଇଠି ଦେଖନ୍ତୁ, ସୋୟାବିନ୍ ଫୁଲି ଯାଇଛି। ଏବେ ସୋୟାବିନ୍ରେ ଥିବା ଗରମ ପାଣିକୁ ବାହାର କରିଦେବା। ଭଲ ପାଣି ଦେଇ 2-3 ଥର ଭଲ ଭାବରେ ଧୋଇ ଆଣିବା। ଧୋଇ ସାରିବା ପରେ ସୋୟାବିନ୍କୁ ଭଲ ଭାବରେ ଚିପୁଡ଼ି ନେବା। ଚିପୁଡ଼ିବା ସମୟରେ ଧ୍ୟାନ ରଖିବେ, ସୋୟାବିନ୍ରେ ବେଶୀ ପାଣି ରଖିବେ ନାହିଁ। ସବୁ ସୋୟାବିନ୍ ଚିପୁଡ଼ି ସାରିବା ପରେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ସୋୟାବିନ୍କୁ ଦେବା। ତାପରେ ଆମେ ସୋୟାବିନ୍କୁ ଗ୍ରାଇଣ୍ଡ କରିବା। କେମିତି ଗ୍ରାଇଣ୍ଡ କରିବେ ଦେଖନ୍ତୁ। ଗ୍ରାଇଣ୍ଡରରେ ପଲ୍ସ ମୋଡ଼ରେ ଥରେ ଦୁଇଥର 1ରୁ 2 ସେକେଣ୍ଡ ପର୍ଯ୍ୟନ୍ତ ଗ୍ରାଇଣ୍ଡ କରିବେ, ବାହାରକୁ ଆଣିବେ, ଟିକେ ଗୋଳେଇ ନେବେ, ତାପରେ ପୁଣି 1ରୁ 2 ସେକେଣ୍ଡ ପର୍ଯ୍ୟନ୍ତ ଗ୍ରାଇଣ୍ଡ କରିବେ। ଏମିତି 2-3 ଥର ଗ୍ରାଇଣ୍ଡ କରିବେ। ଏମିତି ଖଦଡ଼ ଭାବରେ ଗ୍ରାଇଣ୍ଡ କରିବେ। ସୋୟାବିନ୍କୁ ପୁରା ଫାଇନ୍ ପେଷ୍ଟ କରିବେ ନାହିଁ, ଟିକେ ବଡ଼ ଖଣ୍ଡ ରହିଲେ ବି ଚଳିବ। ଯଦି ବେଶୀ ବଡ଼ ଖଣ୍ଡ ରହିଯିବ, ତାହେଲେ ହାତରେ ଟିକେ ଖଣ୍ଡ କରିନେବେ। ଏବେ ସୋୟାବିନ୍ ରେଡି ହେଇଗଲା। ଚାଲନ୍ତୁ ତରକାରୀ ବନେଇବା ଷ୍ଟାର୍ଟ କରିବା। କଢ଼େଇକୁ ଭଲ ଭାବରେ ଗରମ କରି 2 ଚାମଚ ତେଲ ଦେବା। ସୋୟାବିନ୍ ତରକାରୀରେ ଟିକେ ଅଧିକ ତେଲ ଦେଲେ ଖାଇବା ପାଇଁ ଭଲ ଲାଗେ। ଆପଣ ଅଧିକ ତେଲ ବି ଦେଇପାରିବେ। ତେଲରୁ ଏମିତି ଧୂଆଁ ବାହାରିବା ପର୍ଯ୍ୟନ୍ତ ଗରମ କରିବେ। ଧୂଆଁ ବାହାରିବା ପରେ ଅଧା ଛୋଟ ଚାମଚ ଜିରା, ଗୋଟେ ତେଜପତ୍ର, 2ଟି ଗୁଜୁରାତି, ଛୋଟ ଖଣ୍ଡେ ଡାଲଚିନି, 3ଟି ଲବଙ୍ଗ, ଏତିକି ଗରମ ମସଲା ଦେବା। ଜିରା ଗରମ ମସଲା ତେଲରେ ଫୁଟିଯିବା ପରେ ଆମେ ଗୋଟେ ବଡ଼ ସାଇଜର ପିଆଜ ଦେବା। ଏଇ ତରକାରୀରେ ପିଆଜ ଟିକେ ଅଧିକ ଦେବେ। ଗ୍ୟାସର ଫ୍ଲେମ୍ ଲୋ ମିଡିୟମ ରଖି ପିଆଜକୁ ଲାଲ କଲର ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜିଯିବା ପରେ ଆମେ ସେଥିରେ 2 ଛୋଟ ଚାମଚ ଅଦା ରସୁଣର ଛେଚା ଦେବା। 7-8ଟି ରସୁଣ, ଅଧା ଇଞ୍ଚର ଅଦାକୁ ଛେଚିକି କିମ୍ବା କରିକି ଦେଇପାରିବେ। ପେଷ୍ଟ ଦେବେ ନାହିଁ, ଛେଚିକି ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ଗ୍ୟାସର ଫ୍ଲେମ୍ ଲୋ ମିଡିୟମ ରଖି ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜି ନେବା। ଅଦା ରସୁଣ ଭାଜିଯିବା ପରେ ଆମେ ଗୋଟେ ବଡ଼ ସାଇଜର ଟମାଟୋ ଦେବା। ଏଇ ତରକାରୀରେ ପିଆଜ ଟମାଟୋ ଟିକେ ଅଧିକ ଦେବେ। ଟମାଟୋକୁ ମସଲା ସହିତ ଗୋଳେଇ ନେବା। ଏବେ ସୋୟାବିନ୍ ଆଉ ମସଲାକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବା। ଟମାଟୋ ଦେଇସାରିବା ପରେ ଲୁଣ ଦେଇଦେବେ। ଟମାଟୋ ବହୁତ ଜଲ୍ଦି ସଫ୍ଟ ହେଇଯିବ। ଏବେ ଟମାଟୋ ମସଲାରେ ଆମେ 2ରୁ 3 ଚାମଚ ପାଣି ଦେଇଦେବା, ଯାହାଦ୍ୱାରା ଟମାଟୋ ବହୁତ ଜଲ୍ଦି ନରମ ହେଇଯିବ। ଏବେ ଆମେ ଗ୍ୟାସର ଫ୍ଲେମ୍ ଲୋ ମିଡିୟମ ରଖି 3ରୁ 4 ମିନିଟ୍ ମସଲାକୁ କଭର କରିବା। ମଝିରେ ଥରେ ଦୁଇଥର ଗୋଳେଇ ନେବେ। ସେଇ ଭିତରେ ତରକାରୀ ପାଇଁ ଗୋଟେ ଖାସ୍ ମସଲା ବନେଇବା। ଗୋଟେ ଗିନାରେ 2 ବଡ଼ ଚାମଚ ଫ୍ରେଶ୍ ଦହି ନେବା। ଦହି ଦେଲେ ଏଇ ତରକାରୀର ଟେଷ୍ଟ, ଟେକ୍ସଚର ବହୁତ ବଢ଼ିଆ ଆସେ। ଯଦି ଆପଣମାନେ ଦହି ପସନ୍ଦ କରୁନଥିବେ, ଦହି ଖାଉନଥିବେ, ଦହି ବଦଳରେ ପାଣି ବି ଦେଇପାରିବେ। କିନ୍ତୁ ଦହି ଦେଲେ ତରକାରୀର ଟେଷ୍ଟ ପୁରା ଢାବା ରେଷ୍ଟୁରାଣ୍ଟ ପରି ଆସିବ। ଦହିକୁ ଟିକେ ଗୋଳେଇ ନେବା। ଏବେ ସେଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ରାଗ ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ତରକାରୀରେ ବହୁତ ବଢ଼ିଆ କଲର ଆସିବ। ଅଧା ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଦେବା। ସବୁବେଳେ ତରକାରୀରେ ଜିରା ଗୁଣ୍ଡ କମ୍ ଦେବେ, ଧନିଆ ଗୁଣ୍ଡ ଅଧିକ ଦେବେ। ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଦେବା। ଏଇସବୁ ଗୁଣ୍ଡ ମସଲା ଦେଇ ଦହିକୁ ପ୍ରଥମରୁ ଗୋଳେଇ ନେଲେ ଦହି ମସଲାରେ ଫାଟି ନଥାଏ। ତା ଛଡ଼ା ଗୁଣ୍ଡ ମସଲାର ଟେଷ୍ଟ ତରକାରୀରେ ବହୁତ ବଢ଼ିଯାଏ। 2 ଚାମଚ ପାଣି ଦେଇଦେବା। ମସଲା ଟିକେ ବହଳିଆ ଅଛି, ମସଲାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ସ୍ପେଶାଲ ମସଲା ରେଡି ହେଇଗଲା। ଏପଟେ ଚାଲନ୍ତୁ ଆମେ ମସଲାକୁ ଚେକ୍ କରିବା। 4-5 ମିନିଟ୍ ପରେ ଏଇଠି ଦେଖନ୍ତୁ, ଟମାଟୋ ସଫ୍ଟ ହେଇଯାଇଛି, ମସଲା ଆମର ହେଇଯାଇଛି। ଏବେ ଆମେ ଗ୍ୟାସର ଫ୍ଲେମ୍ ପୁରା ବନ୍ଦ କରିବା। ଦହି ମସଲା ଦେବା ପୂର୍ବରୁ ଗ୍ୟାସର ଫ୍ଲେମ୍ ପୁରା ବନ୍ଦ ରଖି ଦହି ମସଲା ଦେବା। ମସଲା ଦେଇସାରିବା ପରେ ଲଗାତାର ମସଲାକୁ 2 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟିବା। ଘାଣ୍ଟିବା ଜମା ବି ଛାଡ଼ିବେ ନାହିଁ, ନହେଲେ ଦହି ମସଲାରେ ଫାଟିଯିବ। 2 ମିନିଟ୍ ଘାଣ୍ଟିଲା ପରେ ଦେଖିବେ ଦହି ମସଲା ସହିତ ମିଶିଯିବ। ଏବେ ଆମେ ଗ୍ୟାସର ଫ୍ଲେମ୍ ଅନ୍ କରିବା। ଗ୍ୟାସର ଫ୍ଲେମ୍ ମିଡିୟମ ରଖି ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଆମେ ଭଲ ଭାବରେ କଷି ନେବା। ଦହି ମସଲା କଷିବା ସମୟରେ ଏଇସବୁ ଛୋଟ ଛୋଟ ଟିପ୍ସ ଫଲୋ କରିବେ, ଦେଖିବେ ଦହି ମସଲାରେ ଜମା ବି ଫାଟିବ ନାହିଁ। ଗିନା ଧୋଇ 2 ଚାମଚ ପାଣି ଦେଇଦେବା। ମସଲାକୁ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ମସଲା କଷିଯିବା ପରେ ଆମେ ଗ୍ରାଇଣ୍ଡ କରି ରଖିଥିବା ସୋୟାବିନ୍କୁ ଦେଇଦେବା। ସୋୟାବିନ୍ ସହିତ 3 ଚାମଚ ଗ୍ରୀନ୍ ମଟର ଦେବା। ଗ୍ରୀନ୍ ମଟର ଦେଲେ ତରକାରୀର ଟେଷ୍ଟ ଆହୁରି ବଢ଼ିଯିବ, ତରକାରୀ ଦେଖିବା ପାଇଁ ସୁନ୍ଦର ଲାଗିବ। ମୁଁ ଏଇଠି ଫ୍ରୋଜେନ୍ ଗ୍ରୀନ୍ ମଟର ନେଇଛି, ଆପଣ ଫ୍ରେଶ୍ ଗ୍ରୀନ୍ ମଟର ବି ନେଇପାରିବେ। ମସଲା କଷିବା ସମୟରେ ଗୋଟେ ଛୋଟ ଚାମଚ କସୁରୀ ମେଥି ପତ୍ର ଦେବା, ବହୁତ ବଢ଼ିଆ ବାସ୍ନା, ବହୁତ ବଢ଼ିଆ ଟେଷ୍ଟ ବି ଆସିବ। ଏବେ ସୋୟାବିନ୍କୁ ମସଲା ସହିତ ଭଲ ଭାବରେ କଷି ନେବା। ସୋୟାବିନ୍ରେ ଯାହା ବି ପାଣି ଅଛି, ସେଇ ପାଣି ଶୁଖିଲା ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ସୋୟାବିନ୍ରେ ଅଳ୍ପ ପାଣି ରହିଗଲେ ତରକାରୀରେ ଖାଇବା ପାଇଁ ଭଲ ଲାଗିବ ନାହିଁ। ମସଲା କଷିଯିବା ପରେ ଆମେ ସେଥିରେ ଗୋଟେ ଗ୍ଲାସ୍ ପାଖାପାଖି ଗରମ ପାଣି ଦେବା। ଜମା ଥଣ୍ଡା ପାଣି ଦେବେ ନାହିଁ, ବେଶୀ ପାଣି ଦେବେ ନାହିଁ। ଏଇ ତରକାରୀରେ ଆମେ ବେଶୀ ଝୋଳ କରିବା ନାହିଁ, ତରକାରୀକୁ ଟିକେ ଜୁକଜୁକିଆ ଲଟପଟିଆ ରଖିବା। ଶେଷରେ ଭଲ ବାସ୍ନା, ଭଲ ଟେଷ୍ଟ ପାଇଁ ଅଳ୍ପ ଧନିଆ ପତ୍ର ଦେଇଦେବା। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଗ୍ୟାସର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି 2ରୁ 3 ମିନିଟ୍ କଭର କରିବା, ଯାହାଦ୍ୱାରା ସବୁ ମସଲାର ଫ୍ଲେଭର ସୋୟାବିନ୍ ଭିତରକୁ ଆସିଯିବ। 3 ମିନିଟ୍ ପରେ ଏଇଠି ଆମ ତରକାରୀ ପୁରା ରେଡି ହେଇଯାଇଛି। ତରକାରୀ ଥଣ୍ଡା ହେଲା ପରେ ଦେଖିବେ ତରକାରୀର କଲର ବହୁତ ବଢ଼ିଆ ଆସିବ। ଆପଣ ଚାହିଁଲେ ଏମିତି ଏଇ ତରକାରୀକୁ ଖାଇପାରିବେ, କିନ୍ତୁ ଏଇ ତରକାରୀର ଟେଷ୍ଟ ବଢ଼ାଇବା ପାଇଁ ଆମେ ଟିକେ ତଡ଼କା ଲଗାଇବା। ତଡ଼କା ପାଇଁ ଗୋଟେ ଛୋଟ ତଡ଼କା ପ୍ୟାନ୍ ଗରମ କରି ଗୋଟେ ଛୋଟ ଚାମଚ ବଟର ଦେବା। ବଟର ବଦଳରେ ଆପଣମାନେ ଘିଅ ଦେଇପାରିବେ, ନହେଲେ ତେଲ ଦେଇପାରିବେ, କିନ୍ତୁ ବଟର କିମ୍ବା ଘିଅ ଦିଅନ୍ତୁ, ଦେଖିବେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ବଟର ଗରମ ହେଇଯିବା ପରେ ଅଧା ଚାମଚ ଜିରା ଦେବା। ଜିରା ଫୁଟିଯିବା ପରେ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ଦେବା। ଅଧା ଇଞ୍ଚର ଅଦାକୁ ପୁରା ପତଳା ଲମ୍ବା ଆକାରରେ କାଟିକି ଦେବା। ଏମିତି ଦେଲେ ତରକାରୀରେ ଦେଖିବା ପାଇଁ ସୁନ୍ଦର ଲାଗିବ, ଖାଇବା ପାଇଁ ବି ଭଲ ଲାଗିବ। ଅଦା କଞ୍ଚା ଲଙ୍କାକୁ ବେଶୀ ପୋଡ଼ିବେ ନାହିଁ, ବାହାରକୁ ବାହାର କରି ଆଣିବା। ଅଧା ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଆମେ ଏଇ ତଡ଼କାରେ ଦେବା, ଯାହାଦ୍ୱାରା ତଡ଼କାର କଲର ବହୁତ ବଢ଼ିଆ ଆସିବ, ତରକାରୀରେ ଦେଖିବା ପାଇଁ ସୁନ୍ଦର ଲାଗିବ। ଗରମ ତଡ଼କାକୁ ସାଙ୍ଗେ ସାଙ୍ଗେ ତରକାରୀରେ ଦେଇଦେବା। ଗ୍ୟାସର ଫ୍ଲେମ୍ ବନ୍ଦ କରିବା, 2 ମିନିଟ୍ ପର୍ଯ୍ୟନ୍ତ କଭର କରିବା। 2 ମିନିଟ୍ ପରେ କଭର କାଢ଼ି ଏଇ ତଡ଼କାକୁ ତରକାରୀ ସହିତ ଭଲ ଭାବରେ ଗୋଳେଇ ନେବା। ଏବେ ଆମ ରେଡି ହେଇଗଲା ପୁରା ଢାବା ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲ ସୋୟାବିନ୍ କିମା। ଏବେ ଚାଲନ୍ତୁ ବନେଇବା ସୁଜି ପୁରୀ। ସୁଜି ପୁରୀ ବନେଇବା ପାଇଁ ଏଇ ମେଜରିଂ କପ୍ରେ ମାପ କରି ମୁଁ ଗୋଟେ କପ୍ ବା 200 ଗ୍ରାମର ସୁଜି ନେଇଛି। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରି ନେଇପାରିବେ। ସୁଜି ପୁରା ପତଳା ଦାନା ବାଲା ସୁଜି ନେବେ। ପତଳା ଦାନା ସୁଜିରେ ପୁରୀ ବହୁତ ବଢ଼ିଆ ହେବ। ଯଦି ମୋଟା ଦାନା ବାଲା ସୁଜି ଥିବ, ସୁଜିକୁ ଟିକେ ଗ୍ରାଇଣ୍ଡ କରିନେବେ। ସୁଜିକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବା, ଗୋଟେ ଛୋଟ ଚାମଚ ତେଲ କିମ୍ବା ଘିଅ ଦେବା। ତେଲ ଲୁଣକୁ ସୁଜିରେ ଯେମିତି ମୁଁ ଘଷି ଘଷି ମିଶେଇଲି, ସେମିତି ମିଶେଇ ନେବେ। ତାପରେ ସେମ୍ କପ୍ରେ ମାପ କରି ଅଧା କପ୍ ପାଣି ଆଣିବା। ପାଣି କିନ୍ତୁ ଏକାଥରେ ଦେବେ ନାହିଁ, ଅଳ୍ପ ଅଳ୍ପ ପାଣି ଦେଇ ସୁଜିକୁ କେବଳ ଓଦା କରିବେ। ଅଟା ଚକଟିଲା ପରି ସୁଜିକୁ ଜମା ଚକଟିବେ ନାହିଁ, ନହେଲେ ପୁରୀ ଭଲ ଭାବରେ ବନେଇ ପାରିବେ ନାହିଁ। ଅଳ୍ପ ଅଳ୍ପ ପାଣି ସୁଜି ଉପରେ ଛିଞ୍ଚିବେ ଆଉ ସୁଜିକୁ ହାଲକା ହାତରେ ଗୋଳେଇବେ। ସୁଜି ପୁରୀ ବନେଇବା ସମୟରେ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଟିପ୍। ଯଦି ସୁଜିକୁ ପ୍ରଥମରୁ ଅଟା ଚକଟିଲା ପରି ଚକଟି ନେବେ, ତାହେଲେ ପୁରୀ ବନେଇ ପାରିବେ ନାହିଁ। ସୁଜି ଏମିତି ଓଦା ହେବା ଦରକାର। ଅଧା କପ୍ ପାଣିରୁ ଅଳ୍ପ ପାଣି ଆମର ବଳିଗଲା। ସୁଜି ଓଦା ହେଇଯିବା ପରେ ଆମେ ଗୋଟେ ଜାଗାକୁ ନେଇ ଆସିବା। ସୁଜି ଉପରେ 2 ଚାମଚ ପାଣି ଛିଞ୍ଚିବା, ସୁଜି ଜମା ଶୁଖିବ ନାହିଁ। ଏବେ ସୁଜିକୁ କଭର କରି 15 ମିନିଟ୍ ପାଇଁ ଛାଡ଼ିବା। 15 ମିନିଟ୍ ପରେ ଏଇଠି ଦେଖନ୍ତୁ, ସୁଜି ଆମର ପାଣି ସକ୍ କରିନେଇଛି, ସୁଜି ଆଉ ଟିକେ ଫୁଲି ଯାଇଛି। ଏବେ ଯେତିକି ପାଣି ଆମେ ବଳକା ରଖିଥିଲେ, ସେଇ ପାଣିରୁ ଅଳ୍ପ ଅଳ୍ପ ଆଣି ଏବେ ଆମେ ସୁଜିକୁ ଚକଟି ନେବା। ଏଇ ଷ୍ଟେଜରେ ସୁଜିକୁ ଚକଟିଲେ ପୁରୀ ବନେଇବା ସମୟରେ ସୁବିଧାରେ ବନେଇ ପାରିବେ। ଯେତିକି ପାଣି ଦରକାର ପଡ଼ିବ, ସେତିକି ପାଣି ଦେଇ ସୁଜିକୁ ଟିକେ ଆମେ ନରମ ରଖି ଚକଟିବା। ବେଶୀ ନରମ ରଖିବେ ନାହିଁ କିମ୍ବା ବେଶୀ ଟାଣ ରଖିବେ ନାହିଁ, ଏତିକି ନରମ ରଖି ଚକଟିବେ। ଆମେ ଅଧା କପ୍ ପାଣି ନେଇଥିଲେ, ଦେଖନ୍ତୁ 2-3 ଚାମଚ ପାଣି ବଳକା ରହିଲା। ଗୋଟେ କପ୍ ସୁଜିରେ ଅଧା କପ୍ରୁ ବି କମ୍ ପାଣି ଦରକାର ପଡ଼ିଲା। ସୁଜି କେତେ ମୋଟା ପତଳା ଅଛି, ସେଇ ହିସାବରେ ପାଣି ଟିକେ ଏପଟ ସେପଟ ଲାଗିବ। ସବୁ ଗୋଲା ବନେଇ ସାରିବା ପରେ ଗୋଟେ ଗୋଲା ବାହାରକୁ ଆଣି ବାକି ଗୋଲା ଗୁଡ଼ିକୁ ଢାଙ୍କିକି ରଖିବା। ବେଲଣ ବାଡ଼ି ବେଲଣ ପିଢ଼ାରେ ଅଳ୍ପ ତେଲ ଲଗେଇବା। ଗୋଲାକୁ ଆଣି ଦେଖନ୍ତୁ, ଉପରୁ ତଳପଟକୁ ଯେମିତି ମୁଁ ଦେଲି, ଆପଣମାନେ ଠିକ୍ ସେମିତି ଦେବେ। ତାପରେ ହାତରେ ଭଲ ଭାବରେ ଗୋଲ କରିବେ। ଏମିତି କଲେ ପୁରୀ ପୁରା ବେଲୁନ ପରି ଫୁଲିବ। ଗୋଲା ଉପରେ ଅଳ୍ପ ତେଲ ଲଗେଇ ଆମେ ପୁରୀକୁ ବେଲିବା। ଉପରୁ ତଳପଟକୁ ଏମିତି ପ୍ରେସ୍ କରି ବେଲିବେ। ଏଇ ପୁରୀ ଟିକେ ରବର ପରି ହେବ, ସେଥିପାଇଁ ଉପରୁ ତଳପଟକୁ ଆପଣମାନେ ପ୍ରେସ୍ କରି କରି ବେଲି ନେବେ। ପୁରୀକୁ ବେଶୀ ମୋଟା କିମ୍ବା ବେଶୀ ପତଳା ରଖିବେ ନାହିଁ, ଏତିକି ମୋଟା ରଖି ବେଲିବେ। ବେଲିବା ପାଇଁ ସୁବିଧା ହେବ, ପୁରୀ ବି ବହୁତ ବଢ଼ିଆ ଫୁଲିବ। ଦର୍ଶକ ବନ୍ଧୁ, ଆପଣମାନେ କେଉଁଠୁ ଭିଡ଼ିଓ ଦେଖୁଛନ୍ତି ଆଉ ରେସିପି କେମିତି ଲାଗିଲା ନିହାତି ଗୋଟେ କମେଣ୍ଟସ୍ କରି ଜଣାନ୍ତୁ। କମେଣ୍ଟସ୍ କରିବା ବିଲକୁଲ ଫ୍ରି, କିନ୍ତୁ ଆପଣଙ୍କର ଏଇ ଗୋଟେ ମୂଲ୍ୟବାନ କମେଣ୍ଟସ୍ ପଢ଼ିଲେ ମୋତେ ନୂଆ ରେସିପି ଆଣିବା ପାଇଁ ଉତ୍ସାହ ମିଳେ। ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ପୁରୀ ବେଲି ନେବା। ପୁରୀ ବେଲିବା ସମୟରେ ଅଳ୍ପ ଅଳ୍ପ ତେଲ ଲଗେଇ ଆପଣମାନେ ପୁରୀ ବେଲି ନେଇପାରିବେ। ସବୁ ପୁରୀ ବେଲି ନେଲେ ସୁବିଧାରେ ଛାଣିପାରିବେ। 200 ଗ୍ରାମ ସୁଜିରୁ 7ଟି ପୁରୀ ଆମ ରେଡ଼ି ହେଲା। ଏବେ ଚାଲନ୍ତୁ ପୁରୀକୁ ଛାଣିବା। ପୁରୀକୁ ଛାଣିବା ପାଇଁ ତେଲକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିବା। ତେଲ ଭଲ ଭାବରେ ଗରମ ହେଇଛି କି ନାହିଁ ଆମେ ଚେକ୍ କରିବା। ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସିଲେ ଜାଣିବେ ତେଲ ଭଲ ଭାବରେ ଗରମ ହେଇଯାଇଛି। ତାପରେ ଆମେ ପୁରୀ ଦେବା। ପୁରୀ ଦେଇସାରିବା ପରେ ପୁରୀ ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସିବ। ପୁରୀ ଉପରକୁ ଉଠି ଆସିବା ସମୟରେ ସ୍ପାଚୁଲାରେ ଉପରେ ହାଲକା ହାଲକା ପ୍ରେସ୍ କରିବେ। ପୁରୀ ଫୁଲିଯିବା ପରେ ପୁରୀକୁ ତଳପଟକୁ ଓଲଟାଇ ଦେବେ। ଦୁଇ ପଟ ହାଲକା ଲାଲ କଲର ହେଇଯିବା ପରେ ଆମେ ପୁରୀକୁ ବାହାରକୁ ନେଇ ଆସିବା। ପୁରୀ ପୁରା ବେଲୁନ ପରି ଫୁଲିବ। ପୁରୀ ଛାଣିବା ସମୟରେ ଧ୍ୟାନ ରଖିବେ, ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖିବେ, ଜମା ହାଇ ରଖିବେ ନାହିଁ, ନହେଲେ ପୁରୀ ପୁରା ଲାଲ କଲର ହେଇଯିବ। ଜମା ଗ୍ୟାସର ଫ୍ଲେମ୍ ଲୋ ରଖିବେ ନାହିଁ, ନହେଲେ ପୁରୀ ଭଲ ଭାବରେ ଫୁଲି ପାରିବ ନାହିଁ। ପୁରୀ ଛାଣିବା ସମୟରେ ଏଇସବୁ ଛୋଟ ଛୋଟ ଟିପ୍ସ ଫଲୋ କରନ୍ତୁ, ଦେଖିବେ ସବୁ ପୁରୀ ପୁରା ବେଲୁନ ପରି ଫୁଲିବ। କେମିତି ଲାଗିଲା ନିଶ୍ଚୟ କମେଣ୍ଟସ୍ କରି ଜଣାଇବେ। ଆଜି ପାଇଁ ରହିଲି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।